ଆପଣଙ୍କର ଜେଜେ କିମ୍ବା ଜେଜେବାପାଙ୍କଠାରୁ ଶୁଣିଥିବେ ଯେ ଆମ ସମୟରେ ଏହି ଜିନିଷଟି 10 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଆଜି ଏହାର ଦାମ ବହୁତ ବେଶୀ। ଆପଣ ଇନଭେଷ୍ଟ କରିବା ପାଇଁ ଯାଉଥିବା କମ୍ପାନୀ, ଇଣ୍ଡଷ୍ଟ୍ରି ଏବଂ ଇକୋନୋମି ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମାନେ ସେୟାର ମାର୍କେଟରେ କିପରି ସେୟାର ବାଇ, ସେଲ୍ କିମ୍ବା ହୋଲ୍ଡ କରିପାରିବେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଯିବା ଟପିକ୍ ଉପରକୁ।
ପ୍ରାୟତଃ ଆପଣ ଆପଣଙ୍କର ଜେଜେ କିମ୍ବା ଜେଜେବାପାଙ୍କଠାରୁ ଶୁଣିଥିବେ ଯେ ଆମ ସମୟରେ ଏହି ଜିନିଷଟି 10 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଆଜି ଏହାର ଦାମ ବହୁତ ବେଶୀ। ଯଦି ଆପଣ ଆପଣଙ୍କର ଜେଜେବାପାଙ୍କ କଥାକୁ ଗୁରୁତ୍ୱ ନେଉଥିବେ, ତେବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ, ସତେ ତ ଏହା କିପରି ସମ୍ଭବ ହେବ? ଏସବୁ ତ ହଠାତ୍ ହୋଇନଥିବ। ଧୀରେ ଧୀରେ ଜିନିଷର ଦାମ ବଢ଼ି ଆଜି ନୂଆ ହାଇରେ ପହଞ୍ଚିଛି। ଏହାକୁ ଇନଫ୍ଲେସନ୍ ଇଫେକ୍ଟ କୁହାଯାଏ। ଇନଫ୍ଲେସନ୍ ପାଇଁ ଗୁଡ୍ସ ଏବଂ ସର୍ଭିସର ଦାମ ବଢ଼ିଥାଏ ଏବଂ ଏହା ସହିତ ଧୀରେ ଧୀରେ ଜିନିଷର ରେଟ୍ ବଢ଼ିବା ସହିତ ଆପଣଙ୍କର କିଣିବାର କ୍ଷମତା ମଧ୍ୟ ହ୍ରାସ ହୋଇଥାଏ, ଅର୍ଥାତ୍ ଆପଣଙ୍କର ପଇସାର ଭ୍ୟାଲ୍ୟୁ କମ୍ ହୋଇଯାଇଥାଏ। ଆଜି ଆପଣ କିଣୁଥିବା ଜିନିଷର ଦାମ ଯଦି 100 ଟଙ୍କା ରହିଛି, ତେବେ 2ରୁ 3 ବର୍ଷ ପରେ ଆପଣ ସେହି ଜିନିଷକୁ 100 ଟଙ୍କାରେ କିଣିପାରିବେ ନାହିଁ, କାରଣ ଇନଫ୍ଲେସନ୍ ପାଇଁ ସେହି ଜିନିଷର ଦାମ ବଢ଼ିଯାଇଥିବ ଏବଂ ଇନଫ୍ଲେସନ୍ ପାଇଁ ତୁମର କିଣିବାର କ୍ଷମତା ମଧ୍ୟ ହ୍ରାସ ପାଇଯାଇଥିବ। ଆପଣଙ୍କୁ ଏବେ ମିଳୁଥିବା 100 ଟଙ୍କାର ମୂଲ୍ୟ ଆପଣଙ୍କୁ ଭବିଷ୍ୟତରେ ମିଳିବାକୁ ଯାଉଥିବା 100 ଟଙ୍କାର ମୂଲ୍ୟଠାରୁ ଢେର ଅଧିକ, ଅର୍ଥାତ୍ ଇନଫ୍ଲେସନ୍ ରେଟ୍ ଠାରୁ ଅଧିକ ରିଟର୍ଣ୍ଣ କମାଇବା ବହୁତ ଜରୁରୀ ଅଟେ। ଯଦି ଆପଣଙ୍କର ପଇସାକୁ ବ୍ୟାଙ୍କରେ କିମ୍ବା ନିଜ ଘରେ ରଖିବେ, ତାହାର ଭ୍ୟାଲ୍ୟୁ ଇନଫ୍ଲେସନ୍ ପାଇଁ କମ୍ ହୋଇଯିବ। ଆପଣଙ୍କ ଜେଜେଙ୍କ ସମୟର 100 ଟଙ୍କାର ଭ୍ୟାଲ୍ୟୁ ଏବଂ ଆପଣ ପାଉଥିବା 100 ଟଙ୍କାର ଭ୍ୟାଲ୍ୟୁ ମଧ୍ୟରେ ଆକାଶ ପାତାଳ ଫରକ ରହିଛି, କାରଣ 40ରୁ 50 ବର୍ଷ ତଳେ 100 ଟଙ୍କାର ଭ୍ୟାଲ୍ୟୁ ବହୁତ ଅଧିକ ଥିଲା, ଆଉ ଏବେ ଏହି 100 ଟଙ୍କାର ଭ୍ୟାଲ୍ୟୁ ଆପଣଙ୍କୁ ଜଣାଅଛି। ଏହି ଅସୁବିଧାରୁ ବଞ୍ଚିବା ପାଇଁ ଆପଣମାନଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ, ଆଉ ଏପରି ଇନଭେଷ୍ଟ କରିବା ପାଇଁ ପଡ଼ିବ ଯେ ଯେଉଁ ରିଟର୍ଣ୍ଣସରେ ଟ୍ୟାକ୍ସ ଏବଂ ଅଦର ଚାର୍ଜେସ୍ ଯିବା ପରେ ମଧ୍ୟ ଯାହାର ଆନୁଆଲ୍ ରିଟର୍ଣ୍ଣସ ଆପଣଙ୍କର ଇନଫ୍ଲେସନ୍ ରିଟର୍ଣ୍ଣ ଠାରୁ ଅଧିକ ଦେଉଥିବ। ଉଦାହରଣ ସ୍ୱରୂପ, ଇନଫ୍ଲେସନ୍ ରେଟ୍ 4% ଅଛି, ତେବେ ଆପଣଙ୍କର ଇନଭେଷ୍ଟ ରିଟର୍ଣ୍ଣ 12ରୁ 15% ହେବା ଦରକାର। 12ରୁ 15% ରିଟର୍ଣ୍ଣ ପାଇବା ପାଇଁ ଆପଣମାନେ ରିଅଲ୍ ଇଷ୍ଟେଟ୍, ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ। ଏହି ଇନଭେଷ୍ଟମେଣ୍ଟରେ ଆପଣମାନଙ୍କୁ ଫିକ୍ସ ରିଟର୍ଣ୍ଣ ମିଳିନଥାଏ। ଏଥିରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଭଲ ଭାବରେ ଆନାଲିସିସ୍ କରିବା ପାଇଁ ପଡ଼ିବ। ମନେକର ଆପଣମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଇନଭେଷ୍ଟ କରିବା ପାଇଁ ଯାଉଥିବା କମ୍ପାନୀ, ଇଣ୍ଡଷ୍ଟ୍ରି ଏବଂ ଇକୋନୋମି ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଭଲ ରିଟର୍ଣ୍ଣସ୍ ପାଇବା ପାଇଁ ଲୋକମାନେ ଯାହା ପାଖରେ ମାନେ ତାହା ପାଖରେ ଇନଭେଷ୍ଟ କରୁଛନ୍ତି, ଯେଉଁମାନେ ଖୁବ୍ ଶୀଘ୍ର ବା କମ୍ ସମୟ ମଧ୍ୟରେ ପଇସାକୁ ଡବଲ୍ କିମ୍ବା ଟ୍ରିପଲ୍ କରିବା ପାଇଁ ଆପଣମାନଙ୍କୁ ଆଶା ଦେଇଥାନ୍ତି ଏବଂ କିଛି ଦିନ କିମ୍ବା କିଛି ବର୍ଷ ପରେ ଆପଣଙ୍କ ସହିତ ଫ୍ରଡ଼୍ ହୋଇଥାଏ ଏବଂ ଆପଣଙ୍କ ପଇସା ନେଇ ସେହି ଲୋକଟି ଚମ୍ପଟ ମାରିଥାଏ। ଇନଭେଷ୍ଟ କରିବା ପୂର୍ବରୁ ଆପଣ କେଉଁ କମ୍ପାନୀରେ ଇନଭେଷ୍ଟ କରୁଛନ୍ତି ଏବଂ ଯେଉଁ ଲୋକ ଦ୍ୱାରା କରାଉଛନ୍ତି, ସେମାନଙ୍କ ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକ। ସେମାନେ ଏହି ପଇସାକୁ ନେଇ କେଉଁଥିରେ ଲଗାଇବେ, ସେମାନେ କିପରି ଏତେ ରିଟର୍ଣ୍ଣ ଦେଉଛନ୍ତି, ତାହା ମଧ୍ୟ ଜାଣିବା ଜରୁରୀ ଅଟେ। କିନ୍ତୁ ସାଧାରଣ ଲୋକଟିଏ ଏସବୁ କିଛି ନ ବୁଝି ଏ କମ୍ପାନୀ ସେ କମ୍ପାନୀରେ ଇନଭେଷ୍ଟ କରନ୍ତି ଏବଂ ତାଙ୍କର ସମସ୍ତ ପଇସା ବୁଡ଼ି ଯାଇଥାଏ। ଆମର ଏହି ଚ୍ୟାନେଲରେ ଆପଣମାନେ କିପରି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବେ ଏବଂ ଆପଣ କରିଥିବା ଇନଭେଷ୍ଟରୁ କିପରି ଭଲ ରିଟର୍ଣ୍ଣସ୍ ପାଇବେ, ସେହି ବିଷୟରେ ଭିଡ଼ିଓ ଆସିଥାଏ। ଆପଣମାନେ ଯଦି ଷ୍ଟକ୍ ମାର୍କେଟ କ'ଣ ନ ଜାଣିଛନ୍ତି, ତ ଆପଣଙ୍କର I ବଟନରେ ଏକ ଲିଙ୍କ ଆସୁଛି, ଆପଣମାନେ ସେଠାରେ ଯାଇ ଜାଣିପାରିବେ ଯେ ଷ୍ଟକ୍ ମାର୍କେଟ କ'ଣ। ଆଗକୁ ଆମେ ଦେଖିବା ଆପଣମାନେ ସେୟାର ମାର୍କେଟରେ କିପରି ସେୟାର ବାଇ, ସେଲ୍ କିମ୍ବା ହୋଲ୍ଡ କରିପାରିବେ, ମ୍ୟୁଚୁଆଲ୍ ଫଣ୍ଡ ମାନେ କ'ଣ, SIP ଆପଣମାନେ କିପରି ଷ୍ଟାର୍ଟ କରିପାରିବେ। ଏହିପରି ଅଧିକ ସେୟାର ମାର୍କେଟ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।